ଜୟ ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆରମ୍ଭ କରିବା ଚାଲନ୍ତୁ ଆଜିର ପଞ୍ଚାଙ୍ଗ। 2024 ମସିହା ସେପ୍ଟେମ୍ବର ମାସ 18 ତାରିଖ ବୁଧବାର, ଭାଦ୍ରବ ମାସ ପୂର୍ଣ୍ଣିମା, ଦିନ 8ଟା ବାଜି 20 ମିନିଟ୍ ପରେ ପ୍ରତିପଦା କ୍ଷୟ। ପୂର୍ବ ଭାଦ୍ର ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 38 ମିନିଟ୍ 26 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 43 ମିନିଟ୍ 34 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ, ଦିନ 8ଟା ବାଜି 20 ମିନିଟ୍ ପରେ ପୂର୍ବ ଦିଗରେ, ରାତ୍ରି 4ଟା ବାଜି 29 ମିନିଟ୍ ପରେ ଉତ୍ତର ଦିଗରେ। ପକ୍ଷାନ୍ତ ତ୍ରୟସ୍ପର୍ଶ ତିଥି ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ପ୍ରାତଃ 6ଟା ବାଜି 29 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି 6ଟା ବାଜି 29 ମିନିଟ୍ ପରେ ଚନ୍ଦ୍ରଶୁଦ୍ଧି। ଦିନ 8ଟା ବାଜି 20 ମିନିଟ୍ ପରେ ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 8ଟା ବାଜି 20 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ମିଥୁନ ରାଶି ଓ ମୀନ ରାଶିଙ୍କର ଏବଂ ପ୍ରାତଃ 6ଟା ବାଜି 29 ମିନିଟ୍ ପରେ ରହିଛି ଧନୁରାଶିର ଘାତଚନ୍ଦ୍ର। ତେବେ ଯାହାର ଯେଉଁ ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜି ପ୍ରତିପଦର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ହୋଇପାରିବ, କାହିଁକିନା ଆଜି ପ୍ରତିପଦ କ୍ଷୟ ଯାଉଛି ଓ ପୂର୍ଣ୍ଣିମା ଦିନ 8ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ପ୍ରତିପଦା ତିଥି ଲାଗିଯାଉଛି। ଏଣୁ ଆଜି ସାମ୍ବତ୍ସରିକ ଶ୍ରାଦ୍ଧ, ପ୍ରତିପଦର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ଆଜି କରିପାରିବେ। ନିଷିଦ୍ଧ ଖାଦ୍ୟରେ ରହିଛି ଆଜି ଆମିଷ ଏବଂ ଦିନ 8ଟା ବାଜି 20 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଚାଲନ୍ତୁ ଦେଖିବା ଆଜିର ଧର୍ମକୃତ୍ୟ। ଆଜି ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା, ଇନ୍ଦ୍ର ହାତୀ ପ୍ରସ୍ତାବ। ଆଜି ତ୍ରୟସ୍ପର୍ଶ ତିଥି ହେତୁ ଗ୍ରହ ପୂଜା, ହୋମ, ଦାନାଦି କରିପାରିବେ। ଆଜି ଅପରପକ୍ଷ ଆରମ୍ଭ, ଯେଉଁଟା ପିତୃପକ୍ଷ ମହାଳୟା ଯେଉଁ ପଡ଼ିବ, ଅପରପକ୍ଷ ଆଜି ଆରମ୍ଭ ଓ ଅପରପକ୍ଷର ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଏହି ପକ୍ଷରେ ପ୍ରତିଦିନ ପାର୍ବଣ ବିଧି ଅନୁସାରେ ମହାଳୟା ଶ୍ରାଦ୍ଧ ଓ ତିଳତର୍ପଣ କଲେ ବାର ଦୋଷ ହୁଏ ନାହିଁ। ଆଜି ହେଉଛି ଭାଗବତଜନ୍ମ, ଶ୍ରୀମନ୍ଦିରରେ ଇନ୍ଦ୍ରଗୋବିନ୍ଦ ବନ୍ଦାପନା, ଇନ୍ଦ୍ରହାତୀ ପ୍ରସ୍ତାବ ଶରଣ ଶେଷ, ଜହ୍ନିଓଷା ଆରମ୍ଭ, ଅପରପକ୍ଷ ପିତୃତର୍ପଣ ଓ ମହାଳୟା ଶ୍ରାଦ୍ଧ ଆରମ୍ଭ। ଚାଲନ୍ତୁ ଦେଖିବା ଆଜିର ଶୁଭ ଅମୃତବେଳା। ଆଜିର ଅମୃତବେଳା ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 27 ମିନିଟ୍ ମଧ୍ୟେ, 7ଟା ବାଜି 15 ମିନିଟ୍ରୁ 8ଟା ବାଜି 3 ମିନିଟ୍ ମଧ୍ୟେ, 10ଟା ବାଜି 27 ମିନିଟ୍ରୁ 12ଟା ବାଜି 51 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 27 ମିନିଟ୍ରୁ 7ଟା ବାଜି 15 ମିନିଟ୍ ମଧ୍ୟେ, 8ଟା ବାଜି 51 ମିନିଟ୍ରୁ 3ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 6ଟା ବାଜି 27 ମିନିଟ୍ରୁ 7ଟା ବାଜି 15 ମିନିଟ୍ ମଧ୍ୟେ, 1ଟା ବାଜି 39 ମିନିଟ୍ରୁ 43 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 39 ମିନିଟ୍ରୁ 10ଟା ବାଜି 9 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 11ଟା ବାଜି 39 ମିନିଟ୍ରୁ 1ଟା ବାଜି 9 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 39 ମିନିଟ୍ରୁ 4ଟା ବାଜି 9 ମିନିଟ୍ ମଧ୍ୟେ। ଇଏ ଥିଲା ଆଜିର ଶୁଭ ଅମୃତବେଳା, କାଳବେଳା, ବାରବେଳା ଓ କାଳରାତ୍ରି। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି କିମ୍ବା ଯେକୌଣସି ଇମ୍ପୋର୍ଟାନ୍ସ କାମକୁ ବାହାରୁଛନ୍ତି, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ଅମୃତ ବେଳା ବା ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ସମ୍ପାଦିତ ହେବାର ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ ସଂକ୍ଷେପରେ। 12ଟି ରାଶିର ରାଶିଫଳ। ମେଷ ରାଶି ଦ୍ରବ୍ୟ ଲାଭ, ବୃଷ ରାଶି ସୁଖ ସମ୍ମାନ, ମିଥୁନ ରାଶି ଘାତଚନ୍ଦ୍ର, କର୍କଟ ରାଶି ଦେହ ପୀଡ଼ା, ସିଂହ ରାଶି ବନ୍ଧୁ ମିଳନ, କନ୍ୟା ରାଶି ଦୁଃସାହସ, ତୁଳା ରାଶି ଆମୋଦ ପ୍ରମୋଦ, ବିଛା ରାଶି ବାଦ ବିବାଦ, ଧନୁରାଶି ପରିଶ୍ରମ, ମକର ରାଶି କାର୍ଯ୍ୟରେ ବିଳମ୍ବ, କୁମ୍ଭ ରାଶି ସମ୍ମାନ ପ୍ରାପ୍ତି, ମୀନ ରାଶି ଦୁଃଖ ଭୋଗ। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ପରମ୍ପରାରେ ଥିବା ଅନେକ ପୌରାଣିକ କଥା, ଧର୍ମ ଓ ପୂଜା ପାଠ ବିଷୟରେ ଜାଣିପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।